ବେଳେବେଳେ ଆମ ଜୀବନରେ ଏମିତି କିଛି ଘଟଣା ଘଟିଥାଏ ଯାହାକୁ ଆମେ କେବେ ସ୍ୱପ୍ନରେ ବି ଭାବିନଥାଉ। ନମସ୍କାର ସାଙ୍ଗମାନେ, ମୁଁ ବାପୁନ ଆଜି ଆଉ ଏକ ଭୂତ କାହାଣୀ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର କାହାଣୀଟି ମୋ ସାଙ୍ଗ ବାପାଜୀର। ସେଦିନ ରାତିରେ ତା ସହ ଏମିତି କିଛି ଘଟଣା ଘଟିଥିଲା ଯାହାକୁ ସେ କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲା। ବାପାଜୀ ଗୋପାଳପୁରରେ ଗୋଟେ ଛୋଟ କମ୍ପ୍ୟୁଟର ସେଣ୍ଟରରେ ଜବ୍ କରୁଥିଲା। ତା ଘର ବାସୁଳିପୁରରେ ଥିଲା। ପରିବାରରେ ତାଙ୍କର ବାପା, ମା, ଭାଇ ଏବଂ ଭାଉଜଟିଏ ଥିଲେ। ବଡ଼ ଭାଇ ଶିବାଜୀ ବେଙ୍ଗଲୁରୁରେ ରହି ଜବ୍ କରନ୍ତି। ଆଗକୁ ହୋଲି ଆସୁଥାଏ। ହୋଲି ପାଇଁ ବାପାଜୀଙ୍କର ବଡ଼ ଭାଇ ମାନେ ଶିବାଜୀ ସେଦିନ ବେଙ୍ଗଲୁରୁରୁ ଘରକୁ ଆସୁଥାନ୍ତି। ଶିବାଜୀ ବେଙ୍ଗଲୁରୁ ବାଲେଶ୍ୱରକୁ ଟିକେଟ୍ କରିଥିଲେ। ଶିବାଜୀଙ୍କ ଟ୍ରେନ୍ ରାତି 11:50ରେ ବାଲେଶ୍ୱରରେ ଲାଗିବାର ଥିଲା। ତେଣୁ ବାପାଜୀ ବଡ଼ ଭାଇଙ୍କୁ ଆଣିବା ପାଇଁ 11ଟାରୁ ଘରୁ ବାହାରିଗଲା। ଟ୍ରେନ୍ ଆସିବା ଆଗରୁ ବାପାଜୀ ଯାଇ ଷ୍ଟେସନରେ ପହଞ୍ଚିଗଲା। କିଛି ସମୟର ଅପେକ୍ଷା ପରେ ଟ୍ରେନ୍ ଆସି ଷ୍ଟେସନରେ ଲାଗିଲା। ବାପାଜୀ କହିଥିବା ସ୍ଥାନରେ ଆସି ଶିବାଜୀ ପହଞ୍ଚିଗଲେ। ବାପାଜୀ ବଡ଼ ଭାଇଙ୍କୁ ଦେଖି ସଙ୍ଗେ ସଙ୍ଗେ ଘରକୁ ଯିବା ପାଇଁ ପ୍ରସ୍ତୁତି କଲେ। ଠିକ୍ ଏହି ସମୟରେ ହଠାତ୍ ଶିବାଜୀଙ୍କ ସହ ତାଙ୍କର ଅତି ପୁରୁଣା ବନ୍ଧୁ ଜଣେ ଦେଖା ହୋଇଗଲେ। ଏତେ ଦିନ ପରେ ଶିବାଜୀ ନିଜର ପୁରୁଣା ବନ୍ଧୁକୁ ପାଇ ତାଙ୍କ ସହ କିଛି ସମୟ କଥାବାର୍ତ୍ତା କରିଥିଲେ। ଶିବାଜୀ ନିଜ ବନ୍ଧୁଙ୍କ ସହ କଥାବାର୍ତ୍ତା ହେଲା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ବନ୍ଧୁଙ୍କୁ ରସାଳପୁର ଯିବାକୁ ଅଛି, କିନ୍ତୁ ରାତି ଅଧିକ ପାଇଁ ତାଙ୍କୁ ଘରକୁ ନେବା ପାଇଁ କେହି ଷ୍ଟେସନକୁ ଆସିନଥିଲେ। ତେଣୁ ତାଙ୍କୁ କାଲି ସକାଳ ଯାଏଁ ଷ୍ଟେସନରେ ହିଁ ଅପେକ୍ଷା କରିବାକୁ ପଡ଼ିବ। ଶିବାଜୀଙ୍କୁ ତାଙ୍କ ବନ୍ଧୁଙ୍କର ଷ୍ଟେସନରେ ଅପେକ୍ଷା କରିବାଟା ଭଲ ଲାଗିଲାନି। ତେଣୁ ସେ ସ୍ଥିର କଲେ ତାଙ୍କର ସେଇ ବନ୍ଧୁକୁ ସାଙ୍ଗରେ ନେଇ ଆସିବା ପାଇଁ। କିନ୍ତୁ ଶିବାଜୀଙ୍କ ବନ୍ଧୁ ବାପାଜୀ ସହ ଯିବା ପାଇଁ ମନା କରିଥିଲେ, କାରଣ ସେ ଜାଣିଥିଲେ ସେ ରାସ୍ତା ବିଷୟରେ, ସେ ରାସ୍ତା କେତେ ଭୟଙ୍କର। ଆଉ ଚେଷ୍ଟା କରିଥିଲେ ମଧ୍ୟ ସେ ରାସ୍ତା ବିଷୟରେ ତାଙ୍କୁ କହିବା ପାଇଁ, କିନ୍ତୁ ଶିବାଜୀ ତାଙ୍କ ବନ୍ଧୁଙ୍କର କୌଣସି କଥାକୁ ବି ମାନିଲେ ନାହିଁ ଆଉ ତାଙ୍କୁ ସାଙ୍ଗରେ ନେଇ ଆସିଲେ। ବାପାଜୀ ମଧ୍ୟ ଭଲ ଭାବରେ ଜାଣିଥିଲା ଯେ ସେ ରାସ୍ତାଟା କେତେ ଭୟଙ୍କର, କିନ୍ତୁ ମନା କଲେ କୁଆଡ଼େ ଭାଇର ମନକୁ କଷ୍ଟ ହେବ, ସେଥିପାଇଁ ସେ ଚୁପଚାପ ବଡ଼ ଭାଇ ଏବଂ ତାଙ୍କ ବନ୍ଧୁଙ୍କୁ ସାଙ୍ଗରେ ଧରି ବାଲେଶ୍ୱରର ତଳ ଲାଇନ୍ ଦେଇ ପଳେଇ ଆସିଲା। ସମୟ ସେତେବେଳେ ଗୋଟେ ପାଖାପାଖି ହେବ। ରାସ୍ତାଟା ପୁରା ଅନ୍ଧାର ଏବଂ ସୁନସାନ ଥିଲା। ବାଟରେ ଗୋଟେ କି କୁକୁର କି ବିଲେଇ ନଥିଲେ। ମନ ଭିତରେ ଭୟ ଲାଗୁଥିଲେ ବି ସେମାନେ ତିନି ଜଣ ଥିଲେ, ସେଥିପାଇଁ ତାଙ୍କ ଭିତରେ ଥିବା ଭୟ ଦୂର ହେଇଯାଉଥିଲା। ଏମିତି କିଛି ସମୟର ବ୍ୟବଧାନ ପରେ ସେମାନେ ଆସି ରସାଳପୁରରେ ପହଞ୍ଚିଗଲେ। ରାତି ବହୁତ ହେଇଯାଇଥିଲା। ତେଣୁ ଶିବାଜୀଙ୍କ ବନ୍ଧୁ ସେଦିନ ସେ ଦୁଇ ଭାଇଙ୍କୁ ତାଙ୍କ ଘରେ ରହିଯିବାକୁ କହୁଥିଲେ, କିନ୍ତୁ ଶିବାଜୀ ତାଙ୍କ କଥା ନ ମାନି ସେଠୁ ସଙ୍ଗେ ସଙ୍ଗେ ପଳେଇ ଆସିଥିଲେ। ରାସ୍ତାରେ କେବଳ ସେ ଦୁଇ ଜଣ ହିଁ ଥିଲେ। ରାସ୍ତା ଆଗ ଅପେକ୍ଷା ଆହୁରି ଅଧିକ ଖାଁ ଖାଁ ଲାଗୁଥିଲା। ରାସ୍ତାର ଖାଁ ଖାଁ ବାପାଜୀର ମନ ଭିତରେ ଭୟ ଆହୁରି ବଢ଼େଇ ଚାଲିଥିଲା। କେତେବେଳେ ଯେ ଯାଇ ସେ ଘରେ ପହଞ୍ଚିବ, ସେ କେବଳ ଏଇ କଥା ହିଁ ଭାବୁଥିଲା। ହଠାତ୍ ଏହି ସମୟରେ ଗୋଟିଏ କୁକୁର ତା ଗାଡ଼ି ଆଗକୁ ଚାଲି ଆସିଲା। ସଙ୍ଗେ ସଙ୍ଗେ ବାପାଜୀ ଗାଡ଼ିଟାକୁ ଠିଆ କଲା। ସେ କୁକୁରଟି ଏକ ଲୟରେ ବାପାଜୀକୁ ଚାହିଁ ରହିଥାଏ। କୁକୁରଟିର ଏ ପ୍ରକାର ଚାହାଣୀ ଦେଖି ବାପାଜୀ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଠାତ୍ ଏହି ସମୟରେ ପଛପଟରୁ ଗୋଟିଏ ପାଉଁଜିର ଶବ୍ଦ ଶୁଭିଲା। ପଛକୁ ଚାହିଁଲା ବେଳକୁ ପଛରେ କେହି ନଥିଲେ। ଆଉ ଏବେ ଆଗରେ ମଧ୍ୟ ସେ କୁକୁରଟି ଗାୟବ ହେଇଯାଇଥିଲା।
ଯାହାକୁ ବାପାଜୀ ଭୟ କରୁଥିଲା, ପ୍ରକୃତରେ ସେୟା ହିଁ ଘଟିଲା। ଏତେ ସବୁ ଘଟଣା ଘଟିବା ପରେ ବାପାଜୀକୁ ସେଠି ଠିଆ ହେବାଟା ଆଉ ଠିକ୍ ଲାଗିଲାନି। ତେଣୁ ବାପାଜୀ ସଙ୍ଗେ ସଙ୍ଗେ ଗାଡ଼ିକୁ ଷ୍ଟାର୍ଟ କରିଥିଲା, କିନ୍ତୁ ଦୁର୍ଭାଗ୍ୟର କଥା, ଗାଡ଼ି ଆଉ ଷ୍ଟାର୍ଟ ହିଁ ହେଲାନି। ଏତେ ରାତିରେ ସେମାନେ ସେଇ ଅଧା ରାସ୍ତାରେ ପୁରାପୁରି ଫସି ଯାଇଥିଲେ। ସୁନସାନ ରାସ୍ତାକୁ ନା ପାଖରେ ଥିଲା କିଛି ଘର, ପୁଣି ଗାଡ଼ି ବି ଷ୍ଟାର୍ଟ ହେଉନଥିଲା। ସେମାନେ କ'ଣ କରିବେ ନିଜେ ବି ଚିନ୍ତା କରିପାରୁନଥିଲେ। ପଛରୁ ପୁଣି ସେଇ ପାଉଁଜିର ଶବ୍ଦ ଶୁଭିଲା। ସେ ଦୁଇ ଭାଇ ଯେତେବେଳେ ପଛକୁ ଚାହିଁଲେ, ସେମାନେ ଦେଖିଲେ କିଏ ଗୋଟେ ଧଳା ଶାଢ଼ୀ ପିନ୍ଧି ତାଙ୍କ ଆଡ଼କୁ ମାଡ଼ି ଆସୁଛି। ରାସ୍ତା ଅନ୍ଧାର ପାଇଁ ଠିକ୍ସେ କିଛି ଦେଖାଯାଉନଥିଲା। ଶିବାଜୀ ଭୟରେ ବାପାଜୀକୁ ଆଉ ଥରେ ଗାଡ଼ିକୁ ଷ୍ଟାର୍ଟ କରିବାକୁ କହିଥିଲେ। ଦୁଇରୁ ତିନି ଥର ଚେଷ୍ଟା ପରେ ଗାଡ଼ି ଯାହା ହଉ ଷ୍ଟାର୍ଟ ହେଇଯାଇଥିଲା। ତାପରେ ସେମାନେ ସେଠୁ ପଳେଇ ଆସିଥିଲେ। ସେମାନଙ୍କ ଉପରେ ସିନା ସେଠୁ ବିପଦ ଟଳି ଯାଇଥିଲା, କିନ୍ତୁ ଆଗକୁ ତାଙ୍କ ସହ ଆଉ ଗୋଟିଏ ମଧ୍ୟ ଘଟଣା ଘଟିଥିଲା। ସେମାନେ ଯେତେବେଳେ ସିରଜଙ୍ଗ ଛକ ପାରେଇଲେ, ଠିକ୍ ସେତିକି ବେଳେ ଗାଁ ଭିତରୁ ଗୋଟେ ଧଳା ଲୁଗା ପିନ୍ଧିଥିବା ଛାଇ ତାଙ୍କ ଆଗକୁ ଆସିଲା ଆଉ ରାସ୍ତାର ପାର୍ଶ୍ୱରେ ଚାଲିଲା। ବାପାଜୀ ଗାଡ଼ିର ସ୍ପିଡ଼ ଯେତେ ବଢ଼େଇଲେ ବି ତାକୁ ପାରେଇ ପାରୁନଥିଲେ। ଏସବୁ ଘଟଣା ଦେଖି ବାପାଜୀ ଦେହ ଭିତରୁ ଖାଲି ଗମ୍ ଗମ୍ ଝାଳ ବହି ଯାଉଥିଲା। କିଛି ବାଟ ପରେ ଗୋଟେ ବିରାଟ ଅର୍ଜୁନ ଗଛ ପଡ଼ିଲା। ସେଇ ଛାଇଟି ଅର୍ଜୁନ ଗଛ ପାଖକୁ ଗଲା ଆଉ ତାପରେ କୁଆଡ଼େ ଯେ ଗାୟବ ହେଇଗଲା, ତାର କିଛି ପତ୍ତା ମିଳିଲାନି। ଯାହା ହଉ, କିଛି ସମୟ ପରେ ସେମାନେ ଆସି ଗୋପାଳପୁରରେ ପହଞ୍ଚିଗଲେ। ଦୁଇ ଭାଇ ଏତେ ଡରି ଯାଇଥିଲେ ଯେ ଗୋପାଳପୁରରୁ ବାସୁଳୀପୁର ଯିବା ପାଇଁ ତାଙ୍କର ଆଉ ସାହସ ହେଲାନି। ତେଣୁ ସେମାନେ ସେଦିନ ସେଇ ଗୋପାଳପୁର ଛକରେ ରାତିଟା କଟାଇଥିଲେ। ତାପର ଦିନ ସକାଳୁ ଉଠି ସେମାନେ ଘରକୁ ଗଲେ। ଯଦି ସେମାନେ ସେଦିନ ଶିବାଜୀଙ୍କ ବନ୍ଧୁଙ୍କ କଥା ମାନିଥାନ୍ତେ, ତାଙ୍କ ସହିତ ଏ ଘଟଣା କେବେ ଘଟିନଥାନ୍ତା। ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ଆଉ ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।